ଶ୍ମଶାନ ଜୁଇରେ ଜଳିଗଲେ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର ଏବଂ ଶେଷରେ ସ୍ୱାମୀଙ୍କ ହାତରୁ ନିଆଁ ପାଇଲେ ରାଜେଶ୍ୱରୀ। ସ୍ୱାମୀ କେମିତି ବା ନିଆଁ ଦେବେନି? କଥା ତ ଥିଲା ସାତ ଦିଗକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇ ଚାଲିବା ପାଇଁ। ହେଲେ ସାତ ଜନ୍ମ କ'ଣ, ଗୋଟିଏ ଜନ୍ମରେ ବି ସ୍ତ୍ରୀ ଦେଲେନି ସାଥ, ହାତ ଛାଡ଼ି ଚାଲିଗଲେ। ଅଧ ବାଟରେ ସ୍ୱାମୀଙ୍କୁ ଛାଡ଼ି ଏକାକୀ କରି ନିଜେ ନିଜେ ଆଗେ ଆଗେ ଚାଲିଗଲେ। ସ୍ୱାମୀ କହୁଛନ୍ତି, ମୋତେ ପ୍ରେମର ମୂଲ୍ୟବୋଧ ଶିଖେଇ ଦେଇ ଚାଲିଗଲେ। ଆଜି ରାଜେଶ୍ୱରୀଙ୍କ ପାଇଁ ସେ ପ୍ରେମ କ'ଣ ଜାଣିଲେ ଏବଂ କିନ୍ତୁ ରାଜେଶ୍ୱରୀ ତାଙ୍କୁ ଅଧ ବାଟରେ ଛାଡ଼ିଗଲେ। ବଧୂ ବେଶରେ ସଜେଇ ଦେଲେ, ମଥାରେ ସିନ୍ଦୁର ମଧ୍ୟ ଦେଲେ। ରାଜେଶ୍ୱରୀ ଠିକ୍ ଲାଲଟୁକଟୁକ ସାଧବ ବୋହୂ ପରି ଦେଖାଯାଉଥିଲେ। କିନ୍ତୁ ସାଧବ ବୋହୂର ଏତିକି ତଫାତ୍ ଥିଲା, ସେ ମୃତ ହୋଇଯାଇଥିଲେ। ଠିକ୍ ଯେମିତି ବାହାଘର ହୋଇଥିଲା ସେତେବେଳେ ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ଦେଖାଯାଉଛନ୍ତି। କିନ୍ତୁ ତଫାତ୍ ଏତିକି, ସେତେବେଳେ ଜୀବିତ ଥିଲେ, ଏବେ ମୃତ। ରାଜେଶ୍ୱରୀଙ୍କୁ ବୋହୂ ବେଶରେ ସଜେଇ ମଶାଣିକୁ ନେଇଯାଇଥିଲେ ସ୍ୱାମୀ ଏବଂ ଶେଷରେ ନିଜ ତାଙ୍କ ମୁହଁରେ ଅଗ୍ନି ମଧ୍ୟ ଦେଇଥିଲେ ଏବଂ ଶେଷରେ ଜଳି ଯାଇଥିଲେ ଅନ୍ତିମ ଜୁଇରେ ରାଜେଶ୍ୱରୀ ରାୟ ମହାପାତ୍ର। ସ୍ୱାମୀ ବାହୁନି ବାହୁନି କାନ୍ଦୁଥାନ୍ତି ଏବଂ କହୁଥାନ୍ତି, ଯେଉଁ ମଣିଷ ମୋତେ ପ୍ରେମ ଶିଖେଇ ଗଲା, ସେ ଅଧବାଟରେ କେମିତି କ'ଣ ଛାଡ଼ିଦେଲା? ପ୍ରେମର ମୂଲ୍ୟବୋଧ ଶିଖାଉଥିବା ମଣିଷଟି କେମିତି କ'ଣ ଅଧବାଟରେ ଛାଡ଼ି ମୋତେ ଚାଲିଗଲା? ଏନେଇ ସମସ୍ତେ ଦୁଃଖ ପ୍ରକାଶ। ରାଜେଶ୍ୱରୀଙ୍କ ମୃତ୍ୟୁରେ ସମସ୍ତଙ୍କ ହୃଦୟ ହୀନ। ତେବେ ସଞ୍ଜୟ ମଧ୍ୟ ଏବେ ବାହୁନି ବାହୁନି ମନେ ମନେ କାନ୍ଦୁଛନ୍ତି, କେମିତି କ'ଣ ଚାଲିଗଲେ ନିଜର ମନର ମାନସୀ। ତେବେ ସଞ୍ଜୟଙ୍କ ଦୁଃଖ ଏବେ କହିଲେ ନ ସରେ। ରାଜେଶ୍ୱରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।